ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଅତିଥି କହିଲେ, ଉତ୍ତମ ବାତାବରଣ ମଧ୍ୟରେ ସୁଯୋଗ ମିଳିଲେ ଭିନ୍ନକ୍ଷମମାନଙ୍କ ମଧ୍ୟରେ ଭରି ରହିଥିବା ପ୍ରତିଭା ଏବଂ ଦକ୍ଷତାର ବିକାଶ ହୋଇପାରିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାଳିତ ହେଲା ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରଣୀତ ଭିନ୍ନକ୍ଷମ ଅଧିକାର ସୁରକ୍ଷା ଆଇନ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଆରୋପ। ହାଇଦ୍ରାବାଦ ଦୁଷ୍କର୍ମ ଘଟଣାର ବାଲେଶ୍ୱର ସହରରେ ପ୍ରତିବାଦ। ଗ୍ୟାଲେକ୍ସି ବିଦ୍ୱାନ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିବାଦ ଶୋଭାଯାତ୍ରା। ପାଳିତ ହେଲା ସଦର ବ୍ଲକ ସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ। ସବୁ ମହଲରୁ ସହଯୋଗ ରହିଲେ ଭିନ୍ନକ୍ଷମମାନେ କେବେ ନିଜକୁ ଅବହେଳିତ ଭାବିବେ ନାହିଁ ବୋଲି ଅତିଥିଙ୍କ ମତ। ବିଭିନ୍ନ ଦାବି ନେଇ ଆଶା ସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ 3 ତାରିଖ ଦିନ ପାଳିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ମଧ୍ୟରେ ଭରି ରହିଥିବା ପ୍ରତିଭା ଏବଂ ଦକ୍ଷତା ଚିହ୍ନିବା ସହ ବିନା ପାତର ଅନ୍ତରରେ ଉପଯୁକ୍ତ ମଞ୍ଚ ଯୋଗାଇ ଦେଲେ ସେମାନେ ରାଷ୍ଟ୍ର ଗଠନରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେଇପାରିବେ ବୋଲି ସେ କହିଥିଲେ।
ଲେପ୍ରସି ପେସେଣ୍ଟକୁ ଆଇଡେଣ୍ଟିଫାଇ କରିକି କରେକ୍ଟିଭ ସର୍ଜରୀ ଆମେ କରାଇ ପାରିବ, କ୍ଲବ୍ ଫୁଟ୍ ଅପରେସନ୍ ଆପଣ କରାଇ ପାରିବ। Then RBSK scheme, district education officer and CDMO को मिलकर କରିବ। RBSK scheme ଏତେ ଭଲ, ଏକ ବଢ଼ିଆ ସ୍କିମ୍ ଅଛି କି we can undertake lot of corrective surgeries for students. So let us reserve that ଆଜି let us ensure that all the benefits, whether it is DRA allowance, whether it is employment by screening or pension or registration, ଜିଲ୍ଲାରେ ଯେତେ ବି ଲୋକ ଅଛି, ଏଲିଜିବଲ୍ ଲୋକ ଅଛି, they should get it.
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାବତ ଏଥିରେ ଅଧ୍ୟକ୍ଷତା କରି ପରିସଂଖ୍ୟାନ ଅନୁଯାୟୀ ଜିଲ୍ଲାରେ ଭିନ୍ନକ୍ଷମଙ୍କ ସଂଖ୍ୟା 70,736 ଥିବାବେଳେ ଏଯାବତ୍ 37,880 ଜଣଙ୍କର ସର୍ବଭାରତୀୟ ପରିଚୟ ପତ୍ର ପାଇଁ ପଞ୍ଜୀକୃତ ହୋଇଥିବା ସେ ସୂଚନା ଦେଇଥିଲେ। ସେମାନଙ୍କ ମଧ୍ୟରୁ 21,555 ଜଣଙ୍କର ପ୍ରମାଣପତ୍ର ସୃଷ୍ଟି ହୋଇସାରିଛି। ତେବେ 10,000 ଆବେଦନ ସ୍ଥଗିତ ରହିଛି। ସେହିପରି ମଧୁବାବୁ ପେନ୍ସନ ଯୋଜନାରେ 19,154 ଜଣଙ୍କୁ ସରକାରୀ ଭତ୍ତା ପ୍ରଦାନ କରାଯାଉଛି ଏବଂ 4093 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀ, ସ୍ୱେଚ୍ଛାସେବୀ ଗୋପାଳ କର ପ୍ରମୁଖ ଏଥିରେ ଯୋଗଦେଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଭିନ୍ନକ୍ଷମମାନେ ଭୋଗୁଥିବା କେତେକ ସମସ୍ୟା ଉପସ୍ଥାପନ କରିଥିଲେ।
ଆମର ସରକାର ଗୋଟେ ନିୟମ ପ୍ରଣୟନ କରିଛନ୍ତି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ କିଛି ବସ୍ ପରେ ଦୁଇଟି ସିଟ୍ ରିଜର୍ଭ କରାହେଇଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ତା ବାହାରେ ସେମାନେ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଅଛନ୍ତି, ସେମାନଙ୍କୁ ଶତକଡ଼ା 100 ଭାଗ, 100% ଭଡ଼ାରୁ ମାଫ ମାନେ କରାଯାଇଛି, କନସେସନ୍ ଦିଆଯାଇଛି ଏବଂ ତାଙ୍କ ସାଙ୍ଗରେ ଜଣେ ଯିବାର ସହଯାତ୍ରୀଙ୍କ ପାଇଁ 50% ଡିସକାଉଣ୍ଟ ଦିଆଯାଇଛି। ଏବଂ ମାନସିକ ଅନଗ୍ରସର ବ୍ୟକ୍ତି ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ବି ସେଇଭଳିଆ ମାନେ ଶତକଡ଼ା 100 ଭାଗ ମାନେ ରିହାତି ଦିଆଯାଇଛି ଏବଂ ସାଙ୍ଗରେ ବି ଜଣେ ଯିବା ପାଇଁ ତାକୁ ତାର 50% ରିହାତି ଦିଆଯାଇଛି। ଏବଂ ଶତକଡ଼ା 50ରୁ 100 ଭାଗ ଶାରୀରିକ ଯାହାର ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଶତକଡ଼ା 100 ଭାଗ ଏବଂ ତାଙ୍କ ସାଙ୍ଗରେ ଜଣେ ମାନେ ଯିବା ପାଇଁ ସେମାନଙ୍କୁ 50% ଦିଆଯାଇଛି। ତା ବାହାରେ ଶତକଡ଼ା 40ରୁ 49 ଭାଗ ଯେଉଁମାନଙ୍କର ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସରକାର 50% ଭଡ଼ାରେ, ବସ୍ ଭଡ଼ାରେ ରିହାତି ଦିଆଯାଇଛି। ଯଦି କୌଣସି ଜାଗାରେ ସେମାନେ ଯଦି କନସେସନ୍ ନ ଦିଅନ୍ତି, ରିହାତି ନ ଦିଅନ୍ତି, ତାହେଲେ ସେମାନେ ମୋତେ ଫୋନ୍ କରିପାରିବେ। ଆମ ଜିଲ୍ଲାର କିମ୍ବା ଅନ୍ୟ ଆମ ପଡ଼ୋଶୀ ଜିଲ୍ଲାର ବି କୌଣସି ବସ୍ରେ ବି ସେମାନେ କିଛି ରିହାତି ଦେବାରେ କୁଣ୍ଠା କରିବେ କିମ୍ବା ସିଟ୍ ନ ଦେବେ, ତାହେଲେ ସେମାନେ ଆମକୁ ମୋତେ ଫୋନ୍ କରିପାରିବେ। ଆମେ ଯଦି ଫୋନ୍ କରିବେ, ଆମେ ସେମାନଙ୍କୁ, ମୁଁ ସେଇ ବସ୍ ମାଲିକମାନେ ଆମେ ସୁଝେଇ ଦେଇଛୁ। ତାପରେ ବି ଆମେ କିଛିଟା ଏ ଯେଉଁ ନୋଟିଫିକେସନର କିଛି କପି ବି ଦେବୁ। ଦେଲା ପରେ ସେମାନେ ବର୍ତ୍ତମାନ ବି ଦେଉଛନ୍ତି, ତଥାପି କିଛିଟା ବସ୍ ସମସ୍ତେ ସମାନ ନୁହନ୍ତି। କିଛି ଜଣ ତା ଭିତରେ କିଛିଟା କଣ୍ଡକ୍ଟରଙ୍କର ମାନେ ମାନସିକତା ଯୋଗୁଁ ବି କେତେ କିଛି ଲୋକ ହଇରାଣ ହେଉଛନ୍ତି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ମୋତେ ସିଧା ଫୋନ୍ କରିବେ ଆଣ୍ଡ ଆମେ ସେଇ ବସ୍ ମାଲିକ ଉପରେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଗୁଡ଼ିକର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଥିଲେ। ସେହିପରି ଦୃଷ୍ଟିବାଧିତ ଶିକ୍ଷକ ଅଭିରାମ ସାବତ ତାଙ୍କର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ତର୍କ, ଏକାଙ୍କିକା ପ୍ରତିଯୋଗିତାମାନ ଆୟୋଜିତ କରାଯାଇ ବିଜୟୀ ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏତଦ୍ବ୍ୟତୀତ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସହର ଉପକଣ୍ଠ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ 3 ତାରିଖ ଦିନ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସୁବ୍ରତ କୁମାର ପଟ୍ଟନାୟକ, ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି 1 ସର୍ବେଶ୍ୱର ଦାସ, ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି 2 ସୁଶ୍ରୀ ସୁନୀତା ପଟ୍ଟନାୟକ, ଜିଲ୍ଲା ମୁଖ୍ୟାଳୟର ଅନ୍ୟାନ୍ୟ ବିଚାର ବିଭାଗୀୟ ଅଧିକାରୀ, ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସ, ଉପଦେଷ୍ଟା ସୁବ୍ରତ କୁମାର କର ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 1992 ମସିହାଠାରୁ ପ୍ରତ୍ୟେକ ବର୍ଷ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇ ଆସୁଅଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ଏହି ଶିବିରକୁ ପରିଚାଳନା କରିବା ସହିତ ଭିନ୍ନକ୍ଷମ ଅଧିକାର ସୁରକ୍ଷା ନିମନ୍ତେ ସରକାର ପ୍ରଣୟନ କରିଥିବା ବିଭିନ୍ନ ଆଇନଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଆଇନ କିଭଳି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ମତ ରଖିଥିଲେ। ଆମ ସମ୍ବିଧାନରେ ଥିବା ନାଗରିକମାନଙ୍କର ମୌଳିକ ଅଧିକାର ଉପରେ ମଧ୍ୟ ଏହି ଅବସରରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଅନ୍ତେବାସୀଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ହାଇଦ୍ରାବାଦର ପ୍ରାଣୀ ଚିକିତ୍ସାଧିକାରିଣୀ ଡାକ୍ତର ପ୍ରିୟଙ୍କାଙ୍କ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ସମଗ୍ର ଦେଶରେ ବିକ୍ଷୋଭ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱର ସହରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ସହରର ପଢୁଆପଦାସ୍ଥିତ କୋଚିଂ ସେଣ୍ଟର ଗାଲାକ୍ସି ବିଦ୍ୱାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ମଙ୍ଗଳବାର ଦିନ ସହର ପରିକ୍ରମା କରିଥିଲେ। ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡିତ କରିବା ଦାବିରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ପ୍ରଦର୍ଶନ କରିବା ପୂର୍ବକ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଉଥିବା ଦେଖିବାକୁ ମିଳିଥିଲା। ସହର ପରିକ୍ରମା କରିବା ସହ ଏହି ଶୋଭାଯାତ୍ରା ପୁନର୍ବାର କୋଚିଂ ସେଣ୍ଟରରେ ପହଞ୍ଚିବା ପରେ ସେଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ମୃତ ମହିଳା ଡାକ୍ତରଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅନୁଷ୍ଠାନର କର୍ମଚାରୀ ବୃନ୍ଦ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କିଶୋରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ ତନ୍ମୟ କୁମାର କର, ଅଖିଳ କୁମାର ମହାନ୍ତି, ପବିତ୍ର ବେହେରା, ଅମରଜିତ ଦାସ, ଶମ୍ଭୁନାଥ ବେହେରାଙ୍କ ସମେତ ରଶ୍ମିତା ଅଣ୍ଡିଆ, ବନଶ୍ରୀ ପାତ୍ର, ଅଲିଭା ଦାସ, ମମତା ଜେନା, ଅର୍ଚ୍ଚନା ନାୟକ, ସୁଶାନ୍ତ ବିଶ୍ୱାଳ, ଚନ୍ଦନ ପାତ୍ର, ଜନ୍ମଜୟ ପାତ୍ର ପ୍ରମୁଖ ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଆମେ ଚାହୁଁଛୁ କି ଯେମିତି ତାକୁ ଜଷ୍ଟିସ ମିଳୁ। ଦିନକୁ ଦିନ ଅପରାଧ ବଢି ବଢି ଚାଲୁଛି, ତାର କିଛି ପ୍ରତିକାର ନାହିଁ, ଅପରାଧୀମାନେ ଦଣ୍ଡ ପାଉନାହାନ୍ତି, ଦିନକୁ ଦିନ ଏମିତି ଅପରାଧ ବଢି ଚାଲୁଛି। ଆମେ ଚାହୁଁଛୁ ଯିଏ ଏମିତି କାମ କରିଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ। ଏମିତି ଘୃଣ୍ୟ କାମ କରିବାକୁ ଜୁନିୟର ଯେମିତି କେହି ସାହସ ନ କରିବେ, କେହି ଯେମିତି ରାତି ଅଧେ କି ଇଏ ନିରାପଦ ମନେ କରନ୍ତୁ, ସମସ୍ତଙ୍କୁ ଯେମିତି ଠିକ ସମ୍ମାନ ମିଳୁ, ସବୁ ଦେଶ ଭଳି ଆମ ଦେଶ ବି ଉନ୍ନତି ହଉ।
ସଦର ବ୍ଲକସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ସ୍ଥାନୀୟ ମିଶନ ବାଳିକା ପ୍ରାଥମିକ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବିନାରାୟଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ଏବିଇଓ ବିକର୍ତ୍ତନ ନାୟକ, ଅଧ୍ୟାପକ ନିରଞ୍ଜନ ନାୟକ, ପ୍ରଭାତୀ ପଣ୍ଡା, ଦୀପ୍ତିଲତା ଦାସ, ମିନତୀ ନାୟକ, ସଞ୍ଚିତା ରଥ, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ତ୍ରିପାଠୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସବୁ ମହଲରୁ ସହଯୋଗ ରହିଲେ ଭିନ୍ନକ୍ଷମମାନେ ବି କେବେ ନିଜକୁ ଅବହେଳିତ ଭାବିବେ ନାହିଁ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ସଦର ବ୍ଲକର 21 ଗୋଟି କ୍ଲଷ୍ଟରରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ପ୍ରଭୃତିରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ଜେନା ଏଥିରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଆଶା ସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ମଙ୍ଗଳବାର ଦିନ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ ଆଶା ସାଥୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କଳ୍ପନା ଦାସ, ସମ୍ପାଦିକା ଶକୁନ୍ତଳା ଗୋଛାୟତଙ୍କ ସମେତ କଳ୍ପନା ସେଠୀ, ଆରତୀ ସିଂହ, ସବିତାରାଣୀ ବେହେରା, ସୁକାନ୍ତି ବେହେରା, ରୁକ୍ସାନା ବିବି, ଝରଣା ଦାସ, ବନିତା ଦାସ ପ୍ରମୁଖ ଯୋଗଦେଇ ଆଶା ସାଥୀଙ୍କୁ ନ୍ୟାୟ ପ୍ରଦାନରେ ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। 2006 ମସିହାରୁ ଆଶାକର୍ମୀ ଏବଂ 2013 ମସିହାରୁ ଆଶା ସାଥୀ ଭାବେ ମହିଳା କର୍ମୀମାନେ କାର୍ଯ୍ୟ କରି ଆସୁଥିଲେ ବି ସେମାନଙ୍କ ପ୍ରତି ସରକାରୀ ଅବହେଳା କ୍ରମଶଃ ଅସହ୍ୟ ହେବାରେ ଲାଗିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଆଶାମାନଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସରକାରଙ୍କର ଶିଶୁ ଏବଂ ମାତୃ ଯୋଜନାର ସୁଫଳ ରୂପାୟନରେ ଆଶା ସାଥୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ସର୍ବଦା ଅଣଦେଖା କରାଯାଉଥିବା ସଂଗଠନର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ଆଶା ସାଥୀଙ୍କର ନିଷ୍ଠାପର କାର୍ଯ୍ୟଧାରା ଯୋଗୁଁ ସମ୍ପ୍ରତି ଜିଲ୍ଲାରେ ଶିଶୁ ମୃତ୍ୟୁହାର ହ୍ରାସ ପାଇଥିଲେ ବି ସେମାନଙ୍କର ସାମାଜିକ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସଫଳତା କରିବାରେ ଆଶା ଏବଂ ଆଶା ସାଥୀମାନେ ବାଜି ଲଗାଇ ଦେଉଥିଲେ ବି ସେମାନଙ୍କ ଭତ୍ତା ବୃଦ୍ଧି ନେଇ ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀଙ୍କ ସମେତ ଆଶା ସାଥୀଙ୍କର ଦରମା ବୃଦ୍ଧି କଲେ ମଧ୍ୟ ବାସ୍ତବରେ ଆଶା ସାଥୀଙ୍କୁ ସେମାନଙ୍କର ପ୍ରାପ୍ୟ ଆଜି ଯାଏଁ ମିଳିନାହିଁ ବୋଲି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏବେ ମଧ୍ୟ ସେହି 3000 ଟଙ୍କା ଦରମାରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। ତୁରନ୍ତ କେନ୍ଦ୍ର ସରକାରଙ୍କର ସଂଶୋଧିତ ମାସିକ 6000 ଟଙ୍କା ପ୍ରଦାନ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ।
2006 ମସିହାରୁ ଆମେ ଆଶା ଭାବେ କାର୍ଯ୍ୟ କରୁଥିଲୁ। 2013 ମସିହାରୁ ଆଶା ଏବଂ ଆଶା ସାଥୀ ଭାବେ କାର୍ଯ୍ୟ କରୁଥିଲୁ। ଆଶା ସାଥୀରେ ଆମେ 3000 ଟଙ୍କା ପାଉଥିଲୁ। କିନ୍ତୁ ଯେତେବେଳେ ଆମକୁ ଡିଲିଙ୍କିଂ ପାଇଁ ଅକ୍ଟୋବର 2018 ପାଖରୁ ଦିଆଗଲା ଡିଲିଙ୍କିଂ ଲେଟର, ମାନେ ଚୁଜ୍ ଲେଟର ଦିଆଗଲା, ଆଶା ଭାବେ କାର୍ଯ୍ୟ କରିବ ନହେଲେ ଆଶା ସାଥୀ ଭାବେ କାର୍ଯ୍ୟ କରିବ। ଆମେ ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଅଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଯେଉଁ ରାଜ୍ୟ ସରକାର ଆମକୁ 3000 ଟଙ୍କା ଦଉଥିଲେ, ଆଜି ପର୍ଯ୍ୟନ୍ତ ବି ଦଉଛନ୍ତି। ଅକ୍ଟୋବର 24ରୁ କେନ୍ଦ୍ର ସରକାର ଘୋଷଣା କଲେ ଯେ ଆଶା ସାଥୀମାନଙ୍କର 5000ରୁ 6000 କରାଗଲା। କେଉଁଆଡ଼େ ଆଶା ସାଥୀ, କେଉଁଠି ଆଶା ଫେସିଲିଟର, ଏମିତି ନାଁରେ ପରିଚିତ ହେଇକି ଆମେ ରହିଛୁ। କିନ୍ତୁ ଆମକୁ ଯେଉଁ 5000 ଟଙ୍କାରୁ 6000 ଟଙ୍କା କରାଗଲା, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ ଯେ 5000 ଟଙ୍କା ଆମକୁ କେବେଠୁ ମିଳୁଛି କି ଆଜି ପର୍ଯ୍ୟନ୍ତ 5ରୁ 6 କରାଗଲା, ସେ ପଇସା ବି ଆମେ ପାଇନୁ। କିନ୍ତୁ ଆଜି ପର୍ଯ୍ୟନ୍ତ 3000 କାମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଡ୍ରେସ୍ କୋଡ୍ ମଧ୍ୟ ମିଳିନାହିଁ। ଆଶାମାନଙ୍କୁ ଯେଉଁ ସହାୟତା ପାଇଁ ଆମକୁ ରଖାଯାଇଛି, ଆଶାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଆଶା ସାଥୀମାନଙ୍କୁ ଟ୍ରେନିଂ ଦିଆଯାଉନାହିଁ। ଏହାର କାରଣ ଆମେ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। ଯଦି ଏ ସମସ୍ତ ସାରମାନଙ୍କୁ କହିବା ସତ୍ତ୍ୱେ ବା ସବୁ ଡିପାର୍ଟମେଣ୍ଟକୁ କହିବା ସତ୍ତ୍ୱେ ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ଅହରାତ୍ର ଧାରଣା ଦେବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟା ଉପସ୍ଥିତ ଥିଲେ।